ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ନୂଆ କ'ଣ, ସମସ୍ତେ କରିଥିବେ, ମୁଁ ଗୋଟେ ନେଇକି ଆସିଛି ମାଛ ମଞ୍ଜି। ଆମ ମାଛ ମଞ୍ଜି ଆସେ, ମୁଁ ଖାଲି ପ୍ଲେନ୍ ଭାଜିଦିଏ। ଆଜି ଗୋଟେ ନୂଆ ଷ୍ଟାଇଲ୍ରେ ଭାଜିବା। ଫାଷ୍ଟ ତା ଧର ଧୋଇ ନେଇ ଆସିଥିଲି, ତା ଦେହରେ ଲୁଣ ନେଇଯିବା। ଆମର ଆଜି ମାଛ ଝାଲ କରୁଛି। ପୁଣି ସେପଟେ ଚିକେନ୍ ଥୁଆ, ଚିକେନ୍ କରିବି, ପୁଣି ମାଛ ମଞ୍ଜି, ଭେରାଇଟି ପ୍ରକାର। ପିଆଜ କାଟିକି ଥୋଇଥିଲି ଗୁଣ୍ଡ ଗୁଣ୍ଡ କରିକି ପକେଇଦେବା। ଜିରା ଗୁଣ୍ଡ ପକେଇଦେବା। ହଳଦୀ, ଚିଲି ଫ୍ଲେକ୍ସ, ବହୁତ ରାଗ, ଅଳ୍ପ ପକେଇବା। ଆଜି ମୋର କଙ୍କଡ଼ା ଖାଇବାକୁ ଭାରି ମନ ଥିଲା, କିନ୍ତୁ ହେଇପାରିଲାନି। କଙ୍କଡ଼ା କୋଉଠି ଯୋଗାଡ଼ କରିବି? କାରଣ ଏଇଟା ହେଲା ଭୃସଙ୍ଗ ପତ୍ର। ଏଇଟା ହେଲା ବେସନ, ଟିକେ ପକେଇବା। ଏଇଟା ହେଲା କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲାୱାର ନେଇଯିବା। କୁରକୁରେ ଟାଇପ୍ର ଲାଗିବ। ସବୁ ଜିନିଷ ପକେଇଦେଲି। ଆଉ ଟିକେ ଖାଲି ମସଲା ପଡ଼ିବ। ମସଲା ବାଟିଥିଲି, ଅଳ୍ପ ଟିକେ ମସଲା। ଏବେ ସବୁ ଏକୁ ମିକ୍ସ କରିଦେବା। ଦେଖ, ମିକ୍ସ କରିଦେଲି, ଏବେ ଥୋଇଲି। ସେ ହେଇସାରିଲେ ବନେଇବା। ହାତଟା ଧୋଇ ଆସେ। ଚାଲନ୍ତୁ, ଏବେ ବରା ଛାଣିବା। ଦେଖନ୍ତୁ, ଏପଟେ ଚିକେନ୍ ସରିଗଲା, ଏପଟେ ଚିକେନ୍, ଏଇଟା ହେଲା ମାଛ ଝାଲ ହେଇକି ଥୋଇଛି। ଏଇଟା ହେଲା ବରା କରିବା। ଏପଟେ ଭାତ ବି ହେଇଗଲାଣି। ଚାଲନ୍ତୁ ବରା ପକେଇବା। ତେଲ ବି ତାତିଗଲାଣି। ଗରମ ଗରମ ଖାଇବା ଭଲ ଲାଗିବ। ସକାଳୁ ପାର୍ଟ ବାଇ ପାର୍ଟ କେତେ କାମ କରିନି। ଗରମ ଯେତିକି ଜୋର ହେଉଛି ନା, ଟାଣ ଟା ଖାଲି ମୋର ଖସି ପଡ଼ୁଛି। ଗରମ କେତେ ଜୋର ହେଉଛି, ସେ ଗରମରେ ରୋଷେଇ ଘରେ କାମ କରିବା କେତେ କଷ୍ଟ। ଏପଟେ ଭାତ ବି ହେଇଗଲାଣି, ଭାତ ବି ହେଇଗଲାଣି, ଭାତଟା ଗାଳିବା। ଆଉ କାଲି ହେଲା ସ୍ନାନ ପୂର୍ଣ୍ଣିମା। କାଲି କାଳିଆ ଠାକୁର ଗାଧେଇବେ, ତାପରେ ଜର ହବ, ଶୋଇବେ। ଆମେ ତାପରେ ଗରମରେ ହବା। ଆଉ ଅଣସର ଘରେ ଶୋଇବେ। ଆମେ ଆହୁରି ଜୋରରେ ଗରମ। ଆଉ ଏବେ ଯେ କ'ଣ ଗରମ ହେଉଛି, ଆହୁରି ଗରମ ଜୋର ହବ। ଏଇଟା ହେଲା ମାଛ ମଞ୍ଜି ବରା। କିଏ ଖାଇବ ଆସ। ଦେଖନ୍ତୁ, ମାଛ ମଞ୍ଜି କମ୍ପ୍ଲିଟ୍।
ଜରୁରୀ
ଖାଇବେ ଯେତେବେଳେ ଦେଖିବା କ'ଣ ଟେଷ୍ଟ ହେଇଛି।
ଦେଖିବା ଦେ।
ଏପଟକୁ ଆ। ଏଇଠି ନେଇ ଖାଉନୁ, ଫେର ଆଉ ଗୋଟେ ପ୍ଲେଟ୍ କାହିଁ କରିବୁ?
ନା, ମୋ
ନା, ମତେ ମାଜିବା ପାଇଁ ବହୁତ କଷ୍ଟ। ଏଇଟା ନା।
ଧୋ।
କାଇଁ, ଏଇଟା କ'ଣ?
ନା, କଣ ପଡିଛି?
ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର।
ତଳେ ଗୁଣ୍ଡ ପଡିଛି।
ଭୃସଙ୍ଗ ପତ୍ର।
ତଳେ ଗୁଣ୍ଡ ପଡିଛି।
ବେସନ।
ନା, ହଁ, କଞ୍ଚା ବେସନ ଭାଇ।
ରଖ। ଖାଲି ଖାଇ ଦଉଛନ୍ତି, ବାସନ ଖାଲି ପକେଇ ଦଉଛନ୍ତି। ବାସନ ଧୋଇ ଧୋଇକି ମୋ ହାତ ହେଇଗଲାଣି।
ପିଠା ଭଳିଆ ପଟଟା ଛୋଟ ଛୋଟ କରେ ଦେ। ନାଲିଟା ଦେ, ନାଲିଟା।
ସବୁ ତ ନାଲି ନାଲି।
ନା, ହ୍ୱାଇଟ୍ ତଳ, ହଁ।
ଏପଟକୁ ଆସିଲେ ହାଟ ଦେଖାଉଛି ନା ତ କାହାକୁ ଦେଖାଉଛି?
ମୋ ଦେଖାଯାଉଛି।
ଗାଈ ମାନଙ୍କୁ ଖାଇବାକୁ ଦେବି।
ଗାଈ।
ଗାଈ, ମଇଁଷ ସବୁ ଖାଇବେ। ଆରେ, ତୁ ଏପଟକୁ ଆସୁନୁ।
ଖାଇବେ ଆସନ୍ତୁ।
ପୁରା ଗରମ ଗରମ ହେଇଛି।
ମାଛ ମଞ୍ଜି ବରା, ଏଇଟା ବଟଡ଼ା ହେଇଗଲା।
ବଢ଼ିଆ ହେଇଛି। ଆଉ ଟିକେ କଟକଟିଆ କର, ଆଉ ବଢ଼ିଆ ଲାଗିବ।
ଯୋଉ ମୋତେ ଯୋଉ ଗରମଟା ହଉନି ନା, ମୋତେ ଯୋଉ ବାମ୍ଫ ବାହାରୁଛି, ମୁଁ କେମିତି ହଉଛି, ସେଇଟା ତୁ କରୁନୁ।
ମଞ୍ଜି ଆଣିଛି ମୁଁ।
ଓହୋ, ମଞ୍ଜିଟା କିଣି ନେଇ ଆଇଲୁ।
ଏକ୍ସଟ୍ରା ମଞ୍ଜି ନେଇକି ଆଇଛି ମୁଁ।
ମାଛ ମଞ୍ଜିଟା ଖାଇ କହିଲେ କେମିତି ଲାଗୁଛି? ଭଲ ଲାଗୁଛି?
ବିରି ବରା ଭଳିଆ ଲାଗୁଛି।
ସିଏ କହିଲା ଭଲ ଲାଗୁଛି, ଏଙ୍କର ହେଲା ବିରି ବରା ଭଳିଆ ଲାଗୁଛି। ବାସ୍, ବରା ତ ଆଉ। ମାଛ ଝାଲ, ଆମ୍ବ, ମାଛ ମଞ୍ଜି, ଇଏ ଟୋକା ଖାଇଯାଇଛି ଚିକେନ୍, ପଖାଳ ଭାତ। ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଯିଏ ଦେଖୁଥିବେ ଫଲୋ କରିକି ଯିବେ। ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରଖୁଛି, ବାଏ।